ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରିତୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁସ୍ ଲାଇଫଷ୍ଟାଇଲ୍। ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଯେ ମା ସମଲେଇଙ୍କ କୃପାରୁ ଆପଣମାନେ ମିଲ ବହୁତ ଭଲ୍ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ମୁଇଁ ମଙ୍ଗଳବାର କରୁଛେଁ, ଉପାସ ରହିଛେଁ। ଏଇଟା ହେଉଛି ଆମର ମହାପ୍ରଭୁ ଘର ଆଉ ହେଟା ସାଇଡ଼୍ ଆଡ଼େ ଆମର ଦୁର୍ଗା ବସିଛେ ନବରାତ୍ର। ଆଉ ମୁଇଁ ଏଇଟା ମୋ ସକାଲର ଭିଡ଼ିଓ ଏ, 11 ବଜେ। ଆଉ ଏଇଟା ମୋର ସେକେଣ୍ଡ ଭିଡ଼ିଓ ଏ। ଫାର୍ଷ୍ଟ ମୁଇଁ ଇଣ୍ଟ୍ରୋଡ୍ୟୁସ୍ ଥିଲା, ସେଥିର୍ଲାଗି ଆପଣମାନେ ମୋତେ କ୍ଷମା କରିନେବେ, କାଁ ହେଲା ମୋର୍ ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ। ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁନ୍ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ କିଛି ବି ଭୁଲ ହେଲା ବେଲେ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଟିକେ ଜଣେଇଦେବେ। ଆଉ ଏଇଟା ମୁଇଁ ସାଫ ସଫାଇ କରିଛେଁ। ଏଇନ ମଙ୍ଗଳା ଆମେ ମଙ୍ଗଳା କାଟମି, ହେଟା ମୁଇଁ ଖର୍ସି ହେଲେ ଗୋବରକେ ହେଦିନ ଟିକେ ଲିପି ଦେଇଛେଁ। ଆଉ ହେନ ଗୋବର କାଟମି, ଗୋବର ସରି, ହେନ ମଙ୍ଗଳା କାଟମି, ତାର୍ ସାମନେ ଫିର୍ ମଙ୍ଗଳା ସ୍ଥାପନା କରାହେସି। ଆଉ ମୁଇଁ ଏଇଟା ଫାଷ୍ଟ ମଙ୍ଗଳା କରୁଛେଁ, କାଁ ହେଲେ ମୋର୍ ଜେଠା ନାନୀ କରୁଥିଲେ ବେଲେ ସେ ନି କଲେ, ଏଇ ବର୍ଷ ମୁଇଁ ଫାଷ୍ଟ କରୁଛେଁ। ଆଉ ଏଇଟା ଟିକେ ସାଫ ସଫାଇ କରିନଉଛେଁ, କାଁ ହେଲା ଆମେ ଦଶହରା ମାସେ ଆଉ ଚୈତ ମାସେ ଆମେ ମଙ୍ଗଳାର ସବୁ ସେଟା କରସୁଁ, ବେଲେ ତାହାକୁ ଲୁଗାପଟା ସବୁ ନୂଆଟା ପିନ୍ଧା ପୁନ୍ଧି କରସନ୍, ସବୁ ହିଁ କରସନ୍। ମୁଇଁ ହେତେ ନେଇ ଜାନି ତ, ବେଲେ ନାନୀ ସବୁ କରସନ୍। ଏଇଟା ଫାଷ୍ଟ ଟାଇମ୍ ମୁଁ କରୁଛେଁ। ଏଇଟା ସବୁ ଅଲଗେ ଅଲଗା ସାରିଲିନ ଆଉ ଏଇଟା ପୁଛୁଛେଁ। ଦେଖୁନ୍, ଆପଣମାନେ କେନ୍ତା ପୂଜା ପାଠ କରସନ୍ ଯେ ମତେ ବି ଟିକେ ବତାବେ। ଯଦି ବି ଭୁଲ ହେଇଛି ବେଲେ ମତେ କ୍ଷମା କରିନେବେ ଆଉ ବତାବେ ବି କିଛି ବି ଭୁଲ ହେଲା ବେଲେ ଆପଣମାନେ କେନ୍ତା କରସନ୍ ଯେ ବିଲ। ଆଉ ଏଇଟା ଦେଖୁନ୍, ଦୁର୍ଗା ଆମେ ସ୍ଥାପନା, ଦୁର୍ଗା ସ୍ଥାପନା କରସୁଁ। ଏନ ସବୁଥର ନବରାତ୍ରି କରସୁଁ। ଏଇଟା ନବରାତ୍ରି ବସା ହେଇଛି ଆଉ ସାଇଡ଼୍ ଆଡ଼େ ମଙ୍ଗଳବାର ବି କରାହେବା। ଆଉ ଅଖଣ୍ଡ ଜଲୁଛେ ସବୁ, ତିନିଟା ଅଖଣ୍ଡ 9 ଦିନ ତକ୍ ପୁରା ଆସି। ତାପରେ 9 ଦିନ ବାଦ ତାପରେ ଉଦଯାପନ କରସୁଁ। ଆଉ ଦେଖୁନ୍, ମୁଇଁ ଏଇଟା ଟିକେ ସାଫ ଟିକେ କରିନଉଛେଁ। ଆଉ ମୁଇଁ ସକାଲେ ଆଉ ସୁଟ୍ କରି ନାଇଁ ପାରିଲି, କେଁ ହେଲେ ରନ୍ଧାବଢ଼ାରେ ବିଜି ହେଇଗଲି। ଆଉ ଏଇଟା ରନ୍ଧାବଢ଼ା ସରିଲା ଆଉ ମୁଇଁ ଏଇଟା 11, 11:30 ପ୍ରତି ଆସିଛେଁ ମହାପ୍ରଭୁ ଘରକେ ଆଉ ସାଫ ସଫାଇ ଟିକେ କରିଛେଁ। ଆପଣମାନେ ମୋତେ ବତାବେ କେନ୍ତା କରସନ୍ ଯେ ଆପଣମାନେ। ଦେଖୁନ୍, ମୁଇଁ ଏନ୍ତେ ହିଁ ସାଫ କରସି। ଟିକେ ଉଦା ରହିଗଲା ବେଲେ ସେଟାକେ ଫେର୍ ଶୁଖା କପଡ଼ାରେ ଟିକେ ଫେର୍ ଦେଇ ଦଉଛେଁ, କେଁ ଟାଇଲ୍ସ ସଲି ପଡ଼ବ। ମୁଇଁ ଏଥିନ୍ ଥରେ ପଡ଼ି ଯାଇଥିଲି ମିଲ। ଟିକେ ଉଦା ଉଦା ଥିବା ବେଲେ ଭଲ୍ ସେଟାକେ ସାଫ୍ କରିନେଲି। କେତେ ସିନ୍ଦୁର ସୁନ୍ଦର ସବୁ ହେଇଥିଲା। ଆଉ ଦେଖୁନ୍, ମୁଇଁ ଏଇଟା ଝୁଟି କାଟୁ, ଝୁଟି ବେଲେ ମଙ୍ଗଳା କାଟୁଛେଁ। ସବୁ ବର୍ଷ କଟେଇ ବୋଲସନ୍, ଆମର୍ ମୋର୍ ନନ୍ଦ କୁଟି କାଟସନ୍, ବେଲେ ମୁଇଁ ତ କେଭେ ନି କାଟି, ବେଲେ ଏଇଟା ଫାଷ୍ଟ କାଟୁଛେଁ। ଯଦି ଭଲ୍ ହେଲା ବେଲେ ଆପଣମାନେ ଲାଇକ୍ ଟିକେ କରିବେ। ଦେଖୁନ୍, ଏନ୍ତା ହିଁ କାଟିଲି ବେଲେ ଏନ୍ତା ତ କାଟସନ୍, ଆଉ କେନ୍ତା କାଟସନ୍ ମୁଇଁ ନି ଜାନି। ଯେନ୍ତା ଜାନିଛେଁ ହେନ୍ତା ହିଁ କାଟିଛେଁ। ମୋର୍ ଶାଶ୍ କହିଲେ କି ତୁଇ ଜାନସୁ ବେଲେ ଯା କାଟିଦେବୁ ଯା ବୋଇଲେ। ବେଲେ ମୁଇଁ ଦେଖୁନ୍ ଏନ୍ତା ମଙ୍ଗଳା ମା କାଟିଛେଁ। କେନ୍ତା ହେଇଛେ ଆପଣମାନେ ବତାବେ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ମଙ୍ଗଳା ସ୍ଥାପନା କରିଥିଲୁ। ଏଇଟା ମୋର୍ ଶ୍ୱଶୁର ଥିଲା ବେଲୁ ଏଇଟା କରାହେଇଥିଲା ପରେ ବେଲେ ସବୁଦିନ ସ୍ଥାପନା କରିଥିଲେ। ତ୍ରିଶୂଲ ଓ ଆଗେ ଦୁଇ ଆଡ଼େ ସେ ଲୁହାର ଛଡ଼ ଏଇଟା, ଆଉ ସେଟାକେ ଆମେ ସବୁ ସିନ୍ଦୁର ମଖାମଖି କରିଛୁ, ଚୁଡ଼ି ଓଢ଼ଣୀ ଦେଇକରି। ଆଉ ହେତେବେଲେ ମୁଇଁ ସୁଟ୍ ନେଇ ଗଲି। ତାପରେ ଏଇଟା ଏକେ ସେ ପୂଜା କଲା ବେଲେ ଦେଖ, ହେନ୍ତା ହିଁ ସେ ମଙ୍ଗଳା ହେଲେ। ଏଟା ଯେନ୍ ତ୍ରିଶୂଲ ଯେନ୍ କରାହେଇଥିଲା ହେଟା ତାପରେ ସଜାଲି, ନାନୀ ସଜାଲି, ମୁଇଁ ତ ନି ସଜେଇ। ଦେଖୁନ୍, କେନ୍ତା ଓଢ଼ଣୀ ଆଉ ମାଲ ଦିଆହେଇଛି, କେତେ ସୁନ୍ଦର ଦିଖୁଛନ୍। ଆଉ ଏଇଟା ମୁଇଁ 8 ବାଜି 8:30 ହେଇଥିଲାନ, ଏଇଟା ପୂଜା କରବାକେ ଆସିଲିନ। ଆଉ ଏଇଟା ଦୀପ ଜାଲିକରି କଲସ ବସେଇଛେଁ, ଝୁଟି କାଟି ନେଇଛେଁ। ଆଉ ଏଇଟା ବାବୁ ବାକି ମହାପ୍ରଭୁ ମାନେ ଅଛନ୍ ବେଲେ ସେନ ଦିଆ ଗୋଟେ ଗୋଟେ ଜାଲିଛେଁ। ଆଉ ଏଇଟା ମା ବସିଛନ୍ ସାଇଡ଼୍ ଆଡ଼େ ଆଉ ସବୁ ବତଉଛନ୍। ଏଇଟା କଦଳୀ ପତ୍ରରେ ମୁଇଁ ପୁଞ୍ଜି ଦଉଛେଁ। ମା ବତାତେ ଯାଉଛନ୍, 10ଟା ନେ ଏଇଟା ପୁଞ୍ଜି ଦେ ବୋଲି କହିଲେ। ସବୁ ଭଗବାନ ମାନଙ୍କ ନାଁ କହୁତନ୍ ଆଉ ମୁଇଁ ଦେଇଥିଲି ଗଲି। ହଁ, ତାପରେ ପୁଞ୍ଜି ଦେଲି ଅରୁଆ ଚାଉଳ ଗୁରସରେ। ତାପରେ ହେଟା ସିନ୍ଦୁର ଟିକେ ଟିକେ, ତିଲକ ଟିକେ ଟିକେ ଲଗେଇଦେମି।
ଦେଖୁନ୍, ଏନ୍ତା ହିଁ ଲଗାସେ। ଆମର୍ ମଙ୍ଗଳା କେତେ ସୁନ୍ଦର ଦିଶସନ୍। ନାନୀଟା ସଜେଇଛନ୍ ସେ ତ୍ରିଶୂଲ ଯେନ୍ ଥିଲା ଯେ। ମୁଇଁ ତ ବାବୁ ଶୋଇଥିଲା ବେଲେ ଉଠି ପଡ଼ଲା, ମୁଇଁ ପଲାଲି ଆଉ ସୁଟ୍ ବି ନି କରିନ। ତାପରେ ହିଁ ସବୁ କଲେ। ତାପରେ ଦେଖୁନ୍, ସବୁ ଭଗବାନଙ୍କୁ ମୁଇଁ ଟିକେ ଟିକେ ଲଗେଇଦେମି, ତିଲକ ଦଉଛେ। ଦେଖୁନ୍, ଏନ୍ତା ହିଁ ମୁଇଁ କର୍ସି। ଆଉ ଫାର୍ଷ୍ଟ ଟାଇମ୍ କରୁଥିଲି ବେଲେ ଗୁନ୍ଦଲି ହେଇଯାଉଥାଏ, କେନ୍ତା କର୍ସନ୍ ବୋଲିକରି ନାଇଁ ଜାନିପାରୁଥାଇ। ଏଇଟା ଦିଆ ଗୋଟେ ଗୋଟେ ସବୁ ଭଗବାନମାନଙ୍କୁ ଦେଇଦେଲି ଜାଗର ଗୋଟେ ବସେଇକରି। ଦେଖୁନ୍, ହେନ ଟିକେ ଦିଆ ଜାଲିକରି ତାପରେ ଇଆଡ଼କେ ଦଉଛେ। ଆଉ ମୋର୍ ବ୍ୟାକଗ୍ରାଉଣ୍ଡରେ ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଲେ ମୋର୍ ବ୍ୟାକଗ୍ରାଉଣ୍ଡରେ, ମୁଇଁ ରୁମ୍ରେ ଅଛେ ଆମର୍ ବେଲେ ବାବୁ ଶୋଇଛେ, କୁଲର୍ ଚଲୁଛେ ତ ବେଲେ କିଛି ବି ବେଲେ କ୍ଷମା କରିନେବେ, ଆପଣମାନଙ୍କୁ ଟିକେ ଡିଷ୍ଟର୍ବ ହଉଥିବା ଭିଡ଼ିଓ ଦେଖବାର୍ ଲାଗି, ଆବାଜ ବେଲେ ଭଏସ୍ ଟିକେ ଶୁଣବାର୍ ଲାଗି ବେଲେ ମୋତେ କ୍ଷମା କରିନେବେ। କାଁ ହେଲା ଇନ କୁଲର୍ ଚଲୁଛେ ତ, ଆଉ ମୋର୍ ଭଞ୍ଜା ବି ଅଛନ୍, ସେମାନେ ଟିକେ ଡିଷ୍ଟର୍ବ କରୁଛନ୍, ତାପରେ ରଡ଼ା କିଲ୍ଲା କରୁଛନ୍। ଆଉ ଦେଖ, ଯେନ୍ ପୁଞ୍ଜିରେ ମୁଇଁ ପୁଞ୍ଜି କରିଥିଲି, ସେଥି ଫୁଲ୍ ଗୋଟେ ଗୋଟେ ଚପେଇ ଦଉଛେ। ଏମିତି କରି ସବୁ ଚଘମି ଗୋଟେ ଗୋଟେ କରି। ତାପରେ ମଙ୍ଗଳାର ମା ମୁଡ଼େ ଏଟା ଦେଇ ଦଉଛେ। ଦେଖୁନ୍, ତାପରେ ସବୁ ଭଗବାନ ଗୋଟେ ଗୋଟେ ଚଘେଇ ଦେଇଛେ। ଆଉ ଯେନ୍ ମଙ୍ଗଳା କାଟିଥିଲି, ସେଟା ପଛ ଆଡ଼େ ଅଛି, ଯେନ୍ ଟିକେ ଲୁକି ଯାଇଛି। ଦେଖୁନ୍, ସେଟା ସାଇଡ଼୍ ଆଡ଼େ ସେ ମଜୁର ପୁଚ ଅଛି ସାଇଡ଼୍ ସାଇଡ଼୍ ଆଡ଼େ, ଆଉ ତାର ସାମନେ ଫିର୍ ମଙ୍ଗଳା ସ୍ଥାପନା କରାହେଇଛି ବେଲେ ଲୁକି ଯାଇଛି। କାଁ ହେଲା ଏଇ ସବୁଆଡ଼େ ଭଗବାନର ସେ ଅଛି ତ ଫଟୋ ମାନେ, ବେଲେ ସେଥିର ଲାଗି ସାଇଡ଼୍ ଆଡ଼େ ନେଇ ହେଲା, ବେଲେ ହେନ ସାମ୍ନା ହିଁ କରାହେଇଛି। ଆଗରୁ କରିଥିଲି ବେଲେ ତ। ଆଉ ଏଇଟା ଡହନା ମାଲ ଦେଖୁନ୍, ମାକେ ପିନ୍ଧିଦେଲି। ଏଇଟା ଧୂପଲଟା ଆଉ କାଣା ଅଇଲା ଡାଲ ଦେଇଛେ, ରଖିନେମି। ଆଉ ଏଇଟା ଚୁଡ଼ି ଦେଖୁନ୍, ପିନ୍ଧି ଦଉଛେ, ସାତଟା ଚୁଡ଼ି ହେଟା ଆଣିଥିଲେ। ଆଉ ଏଇଟା ଆମର ଭଞ୍ଜା ସାମ୍ନାରେ ବସିଛନ୍ ଆଉ ସୁଟ୍ କରୁଥିଲେ ତ। ଆଉ ଏଇଟା ପଦମ ଫୁଲ ଟିକେ ଚଘେଇ ଦଉଛେ ମାକେ, ମାର ପାଦ ତଲେ। ଆଉ ସବୁ ପୁଞ୍ଜି ମାନଙ୍କୁ ଗୁରସ୍ ଟିକେ ଟିକେ ରୁକି ଦଉଛେ। ଦେଖୁନ୍, ଏନ୍ତେ ହିଁ ମୁଇଁ ପୂଜା କରୁଛେଁ। ଆଉ ହେଟା ସେ ନାଭି ସୂତା କରସନ୍ ତ, ହେଟା ବେଲେ ସେ ସୂତା ଅଏଲା ଆଉ କାଣା ହଳଦୀ ଆଉ ସୂତାକେ ଯେନ୍ ଗୁଢ଼ି କରି ହେଟା ସେ ନାଭି କରସନ୍ କି କାଣା ଗୋଟେ କରସନ୍ ଯେନ୍ ହେଟା ଆନଲି ମହାପ୍ରଭୁ ମୁଡ଼ ନେଇ କରି ସେଟାକେ ଚିପକି କରି। ଆଉ ଏଇଟା ଲିଆ ଜୁଗାର ବି ମୁଇଁ ବନେଇଛେ, ମା ଖାଲି ପାକ୍ ବନେଇନେଲେ। ବେଲେ ଲିଆ ବେଶୀ ନେଇ, ଟାଉନ୍ ମାନଙ୍କ ତ ବେଶୀ ରେଟ୍ ଲେଖା। ବେଲେ ହେଟା 20 ଟଙ୍କା ଲିଆ କି 30 ଟଙ୍କା ଆଣିଥିଲେ, ସେଟାକେ ମା ଜୁଗାର ପକେଇ ବେଲେ ପାକ୍ କରିନେଲେ ଗୁଡ଼ ପାକ୍। ଆଉ ମୁଇଁ ସେଟା ବନାଲି ଜୁଗାର, ଚାରିଟା ଜୁଗାର। ଆଉ ଦନାମାନଙ୍କର କ୍ଷୀରି ଆଉ ପୁରୀ ଅଛେ। ଇନ ମୋର୍ ଶାଶୁ ଘରେ କ୍ଷୀରି ପୁରୀ କରସନ୍। ଆମର୍ ଗାଁନ ଆମେ ହେନ୍ତା ନାଇଁ କରୁ, ଆମେ ସୁଆଁଲି ପିଠା ଆଉ ଟିକିରି ଆଉ ଜୁଗାର କରସନ୍। ବେଲେ ଇନ ସବୁନ ଅଲଗା ଅଲଗା କରସନ୍। ତାପରେ ଖୁଡା ଥିନ୍ ହେଟା 13ଟା ଜୁଗାର ଲଡ଼ୁ ଅଛେ, ଲିଆ ଲଡ଼ୁ, ଆଉ ସେଟାକେ ବେଲେ ଭୋଗ ଲଗାସନ୍। ଆଉ ହେ ଖୁଡା ବି ମୁଇଁ ଟିପିଛେ। ବୁଢ଼ା ବୁଢ଼ୀ ଆମର୍ ପଡ଼ାରେ ଥିଲେ ବେଲେ ତାକର୍ ଶିଖିକରି ମୁଇଁ ଜାନିଛେ ଖୁଡା ଟିପବାରଟା। ଆଉ ଦେଖ, ସବୁକେ ସବୁ ସାଇଡ଼୍ ଆଡ଼େ ଥୋଇଦେଲି ଭୋଗମାନେ। ତାପରେ ଏଇଟା ଧୂପକାଠିରେ ଧୂପକାଠି ଟିକେ ଦଉଛେ ଭଗବାନଙ୍କୁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଏଇ ଆମ ମହାପ୍ରଭୁ ଘରଟା। ମତେ ତ ବହୁତ ବଢ଼ିଆ ଲାଗଲା। ମା ମଙ୍ଗଳା କେତେ ବଢ଼ିଆ ଦିଶତନ୍। ତାଙ୍କର ସେ ଓଢ଼ଣୀ ଯେନ୍ ଦିଆ ହେଇଥିଲା, ପୁରା ଚିକ୍ ଚିକ୍ କରୁଥିଲା ବେଳେ ବହୁତ ସୁନ୍ଦର ଦିଶୁଥିଲେ। ଏଟା ଦେଖ, ଏଇଟା ମୁଡ଼ିଆଟେ ମାରିଲି, ସବୁ କରି କୁରା ସାରିଲି। ତାପରେ ସେ ଥାଲି ଦିନେ କଦଳୀ ପ୍ରସାଦ ଦେଇଛେ। ଏଇଟା ପେନ୍ ଛଡ଼ାଲି। ପେନ୍ ଛଡ଼େଇ ସାରିଲା ପରେ ଏଇଟା ଆଳତି ଦେବାର୍ ଲାଗି ସଜ୍ କରୁଥିଲି। ଦେଖୁନ୍, ତାପରେ ଆଳତି ଦେମା। ଆଳତି ଦେଇ, ଆଳତି ଦେଲା ସୁଟ୍ ନି ହେଇନ। ଏଇଟା ତାପରେ ଝୁଣା ଦେଇକରି ଧୂପ ଦିଆହଉଛେ, ମାକେ କୁହୁଲା ଟିକେ ଦିଆହଉଛେ। ଦେଖୁନ୍, ଏମିତି କରି ପୂଜା କରୁଛେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍।